ସମ୍ବଲପୁର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନିକିଆ ସମ୍ବଲପୁର ଗସ୍ତରେ ଯାଇ ଆଜି ପ୍ରଥମେ ଜୁଜୁମରା ଗ୍ରାମୀଣ ପାର୍କରେ ଶହୀଦ ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଜଂଘା ବଡ଼ଦେଉଙ୍କ ପୂଜାରେ ସାମିଲ ହେବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ମଧୁ ଗଡ଼ତିଆଙ୍କ ସ୍ମୃତିଚାରଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହିତ ଗୋଣ୍ଡୱାନା ସମାଜର ଜଂଘା ବଡ଼ଦେଉଙ୍କ ପୂଜାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଂଘା ବଡ଼ଦେଉଙ୍କ ବିମାନ କାନ୍ଧରେ ବୋହିବା ସହିତ ବିମାନକୁ କାନ୍ଧରେ ରଖି ନାଚିଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ପ୍ରଧାନ ପୂଜା ସ୍ଥଳରୁ ଜଂଘା ବଡ଼ଦେଉଙ୍କ ବିମାନକୁ ଶୋଭାଯାତ୍ରାରେ ନେବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ଶହୀଦ ଦାୟଦମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଜୁଜୁମରା ହକି ଷ୍ଟାଡିୟମରେ ଶହୀଦ ମଧୁ ଗଡ଼ତିଆଙ୍କ ସ୍ମୃତିରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସେ ଯୋଗ ଦେଇଥିଲେ। ଏହା ସହିତ ଜାତୀୟ ଆଦିବାସୀ ମହୋତ୍ସବରେ ମଧ୍ୟ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଦେବ ସେବା ଭାଗ୍ୟରେ ଥିଲେ ମିଳେ। ମୁଁ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି ଆଜି ଜଙ୍ଗା ମହାପ୍ରଭୁଙ୍କର ଆଶୀର୍ବାଦ ପାଇକି। ମୁଁ ଆଜି ଆସିଥିଲି ଏଇଠି ଆମର ଓଡ଼ିଶାର ବରପୁତ୍ର, ବିଶିଷ୍ଟ ସ୍ୱତନ୍ତ୍ର ସଂଗ୍ରାମୀ, ଇଂରେଜମାନଙ୍କର ଦାନ୍ତ ଖଟା କରିଥିବାର ବୀର ସୁରେନ୍ଦ୍ର ସାଏଙ୍କର ଅନୁଯାୟୀ ମଧୁ ଗଡ଼ତିଆଙ୍କର ଜନ୍ମଭୂମି ଅଞ୍ଚଳରେ ଗୋଟିଏ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଅବୟବର ପ୍ରତିମା ଆଜି ସ୍ଥାପନ କରାହେଲା। ତାର ଉଦ୍ଘାଟନ ଅବସରରେ ଏଇଠି ଯେଉଁ ପୂଜା ଅର୍ଚ୍ଚନା ହେଲା ଜଙ୍ଗା ମହା।